ପୁଣି ଥରେ ମନୋଜ ଟେଲମ୍ କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପେପର 2 ସ୍ୟାଟ୍ ସମସ୍ତ 90ଟି ଯାକ କ୍ୱେଶ୍ଚିନ୍ର ଉତ୍ତର ଆମେ ଜାଣିପାରିବା ଗୋଟେ ଭିଡ଼ିଓରେ। ଏହାର କେବଳ ଆନ୍ସର୍ ଗୁଡ଼ିକ ହିଁ କୁହାଯାଇଛି ଓ ଉତ୍ତର ଗୁଡ଼ିକ ବ୍ୟାଖ୍ୟା କରାଯାଏ ନାହିଁ। ଉତ୍ତର ଗୁଡ଼ିକ ବ୍ୟାଖ୍ୟା ଆମେ ନେକ୍ସଟ ଭିଡ଼ିଓରେ କରିବା। ତେବେ ଆମେ କେବଳ ଆନ୍ସର୍ ଗୁଡ଼ାକ ଜାଣିଲେ କେତେ ମାର୍କ ଆସିବ ଆମେ ନିଜେ ନିଜେ କାଲକୁଲେସନ୍ କରିଦେଇପାରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଅଗ୍ନିଶମ କର୍ମଚାରୀଙ୍କୁ ନିଆଁରୁ ରକ୍ଷା କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ୟୁନିଫର୍ମ ସହିତ ଆବରଣ କରାଯାଏ। Option number B, melamine. Next question ଯିବା। କୃତ୍ରିମ ପଶମ ଓ କୃତ୍ରିମ ରେଶମ ଯଥାକ୍ରମେ ଅପସନ୍ ନମ୍ବର ଡି, ଆକ୍ରିଲିକ୍ ଓ ରାୟନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଲୋକର ଘଟଣା ଯାହା ଏକ ବସ୍ତୁର ଛାୟା ସୃଷ୍ଟି କରେ, ଏଇଟା ହେବ ସିଧା ରେଖାରେ ଆଲୋକର ଭ୍ରମଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜଣେ ବାଳକ ଭାୟୋଲିନ୍ ଏବଂ ସିତାରରୁ ଉତ୍ପାଦିତ ଶବ୍ଦକୁ ନ ଦେଖି ଚିହ୍ନିଥାଏ। ଏଥିପାଇଁ ସାହାଯ୍ୟ କରୁଥିବା ଧ୍ୱନିର ଗୁଣ ହେଉଛି ପିଚ୍ ଏବଂ ଉଚ୍ଚତା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଶମକୁ ଫାଇବରର ପ୍ରକ୍ରିୟାକରଣର ସଠିକ୍ କ୍ରମ ହେଉଛି ଅପସନ୍ ନମ୍ବର 1, ଶ୍ରବଣ ଓ ସ୍କୋରିଂ ସର୍ଟିଂ, ମାନେ କେବଳ 1 ସଠିକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅଣୁଜୀବମାନେ ଆମର ବନ୍ଧୁ କାରଣ ଲାକ୍ଟୋବାସିଲସ୍ କ୍ଷୀରରେ ଦହି କରିବାରେ ସାହାଯ୍ୟ କରେ। ଜୀବାଣୁ ରାତି ରାତି ରନ୍ଧା ଖାଦ୍ୟ ଖଟା କରିବାରେ ସାହାଯ୍ୟ କରନ୍ତି, ଏଇଟା ଭୁଲ। ଜୀବାଣୁ ମୃତ୍ତିକା ପ୍ରଜନନ କ୍ଷମତା ବୃଦ୍ଧିରେ ସାହାଯ୍ୟ କରନ୍ତି, ହଁ। ଇଷ୍ଟ ଚିନିକୁ ମଦ୍ୟପାନରେ ପରିଣତ କରିବାରେ ସାହାଯ୍ୟ କରେ, ଠିକ୍। ତାହେଲେ ଅପସନ୍ ନମ୍ବର 1, 3, 4 କେଉଁ ଅପସନ୍ରେ ଅଛି? 1, 3, 4, option number D. Next question, ଅଯୌନ ପ୍ରଜନନ ଦେଖାଯାଏ କଦଳୀ ଆଉ ଆଖୁ, କଦଳୀର ପିଲରୁ ଆଖୁର ତାର ଷ୍ଟେମ୍ରୁ। ତେଣୁ 2 ଓ 4 କେଉଁ ଅପସନ୍ରେ ଅଛି? Option number C. Next question, ଯେତେବେଳେ ସେମାନଙ୍କୁ ଭାରୀ ଭାର ବହନ କରିବାକୁ ପଡ଼ିବ ସେତେବେଳେ ପୋର୍ଟରମାନେ ସେମାନଙ୍କର ମୁଣ୍ଡରେ ଏକ ଗୋଲାକାର କପଡ଼ା ରଖନ୍ତି। ଏହି କ୍ଷେତ୍ରରେ କୁଲି ଉପରେ ଭାର ଦ୍ୱାରା ପ୍ରୟୋଗ କରାଯାଉଥିବା ଚାପ ହେଉଛି କମ୍। ଚାପକୁ କମ୍ କରିବା ପାଇଁ ସେମାନେ କରିଥାନ୍ତି ଏଭଳିଆ କାମ। କ୍ୱେଶ୍ଚିନ୍, ଏକ ଇଲେକ୍ଟ୍ରିକ୍ ସର୍କିଟ୍ ଏକ ବ୍ୟାଟେରୀ, ଏକ ବଲ୍ବ, ଏକ ସୁଇଚ୍ ସହିତ ସଂଯୁକ୍ତ। ଏହି ପରିସ୍ଥିତିରେ ସର୍କିଟ୍ ସମ୍ପୂର୍ଣ୍ଣ ହୋଇଛି। ୟେସ୍, ସର୍କିଟ୍ର କୌଣସି ଅଂଶ ଦେଇ କୌଣସି କରେଣ୍ଟ ପ୍ରବାହିତ ହୁଏ ନାହିଁ, ଏହି ଅପସନ୍ଟି ହେବ। ନେକ୍ସଟ କ୍ୱେଶ୍ଚିନ୍, ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଉତ୍ତାପ କିମ୍ବା ଆଲୋକ ଉତ୍ପାଦିତ ହୁଏ, ଏଇଟା ସତ ହେଲା। ଗ୍ୟାସ୍ ଗଠନ ହୁଏ, ଏଇଟା ବି ସତ। କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, ଏଇଟା ଭୁଲ ହେଲା, ପରିବର୍ତ୍ତନ ଦେଖାଯାଉଛି। ରଙ୍ଗ ପରିବର୍ତ୍ତନ ହୁଏ, ତାହେଲେ 1, 2, 4, 1, 2, 4, ଅପସନ୍ ନମ୍ବର ସି। ଯେତେବେଳେ ସେମାନେ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି ସେତେବେଳେ ବିସ୍ଥାପନ ପ୍ରତିକ୍ରିୟା କରୁଥିବା ଯୌଗିକର ଯୋଡ଼ି, ବିସ୍ଥାପନ ପ୍ରତିକ୍ରିୟା ଏ ଦୁଇଟା କରୁଛନ୍ତି, କେଉଁଟା? କପର ଓ HgNO3। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ଟର୍ଚ୍ଚ ବ୍ୟବହାର କରି ଏକ ଫାଙ୍କା ପାଇପ୍ ଭିତରେ ପଡ଼ି ରହିଥିବା ଏକ ବସ୍ତୁକୁ ଖୋଜିବା ଆବଶ୍ୟକ। ଏହିପରି ଟର୍ଚ୍ଚ ପାଇଁ ସର୍ବୋତ୍ତମ ଉପଯୁକ୍ତ ଦର୍ପଣ ହେଉଛି ଅବତଳ ଦର୍ପଣ, ଅପସନ୍ ନମ୍ବର 2 ମାନେ ବି, ଅବତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚିନ୍, ଜୀବମାନଙ୍କର ମିଶ୍ରଣ ଯାହାକି ସହଜୀବୀ ହୋଇପାରେ। ଏଇଟା ହେଉଛି କସ୍କୁଡ଼ା ଛତୁ କେବେ ହେବେନି, ତ ଏଇଟା ହେବ ଶୈବାଳ ଛତୁ। ଏକ ଟେଷ୍ଟ ଟ୍ୟୁବରେ ପାଣିରେ କିଛି ପରିମାଣର ମହମ ଖଣ୍ଡ ସିଝାଯାଏ।
ପାଣି ଫୁଟିବା ସମୟରେ ମଧ୍ୟ ମହମ ଦ୍ରବୀଭୂତ ହୁଏ ନାହିଁ। ଏହାର କାରଣ ହେଉଛି ମହମ ପାଣିରେ ଦ୍ରବୀଭୂତ ହୋଇପାରିବ ନାହିଁ, option number C. Next question, ଗାଢ଼ ରଙ୍ଗର ପୋଷାକ ଶୀତଦିନରେ ଅଧିକ ଆରାମ ଦେଇଥାଏ। ଏହାର କାରଣ ହେଉଛି ଗାଢ଼ ରଙ୍ଗର ପୋଷାକ ଉତ୍ତାପ ସ୍ଥାନାନ୍ତର କରିବାକୁ ଅନୁମତି ଦିଏ ନାହିଁ, ଅପସନ୍ ନମ୍ବର ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଶୁଦ୍ଧ ଜଳରୁ ମଇଳା ଏବଂ ବାଲି ବାହାର କରିବା ପାଇଁ ଏହି ପ୍ରକ୍ରିୟା ବ୍ୟବହୃତ ହୁଏ। Sedimentation, option number B. Next question, ଘଡ଼ଘଡ଼ି ବିଜୁଳି ମାରିବାରୁ ନିଜକୁ ସୁରକ୍ଷା ଦେବାର ଏକ ନିରାପତ୍ତା ପଦକ୍ଷେପ ହେଉଛି? କୋଠାରୁ ଏକ ମୁକ୍ତ ସ୍ଥାନ ବାହାରି ଯିବା, ଏଇଟା ଭୁଲ। ଖୋଲା ସ୍ଥାନରେ ଠିଆ ନ ହୋଇ ଦୌଡ଼ିବା, ଇଏ ବି ଭୁଲ। ଝରକା କବାଟ ବନ୍ଦ ଥିବା ଏକ କାର୍ ଭିତରେ ରହିବା, ଏଇଟା ଠିକ୍। Option number C is the right answer. Next question, ହଳଦୀରେ ଦାଗ ଥିବା ସାର୍ଟ ଧୋଇବା ବେଳେ ଭାନୁ ନାଲି ରଙ୍ଗ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ଅଧ୍ୟୟନ କରନ୍ତୁ ଏବଂ ସଠିକ୍ ଉତ୍ତର ବାଛନ୍ତୁ। ଏଠି କ'ଣ ହେବ ନା, ହଳଦୀ ମୌଳିକ ମାଧ୍ୟମରେ ଏକ ସୂଚକ ଭାବରେ କାର୍ଯ୍ୟ କରେ, ଇଏ ବି ଠିକ୍। ହଳଦୀ ମୌଳିକ ମାଧ୍ୟମରେ ଲାଲ ହୋଇଯାଏ, ଇଏ ବି ଠିକ୍। ଏବଂ ବି ହେଉଛି ଏ ପାଇଁ ସଠିକ୍ କାରଣ। Option number B is the right answer. Next question, ବିଭିନ୍ନ ଫସଲ ଚାଷ ପାଇଁ ବ୍ୟବହୃତ ଜଳସେଚନ ପଦ୍ଧତି ସହିତ ସଠିକ୍ ଭାବରେ ମେଳ ଖାଉଛି? ସ୍ପ୍ରିଙ୍କଲର ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତିଟା ହେବ କଫି, ଚା ଏସବୁ ପାଇଁ। ପାରମ୍ପରିକ ଜଳସେଚନ ଧାନ, ଗହମ, ମକା। ଡ୍ରିପ୍ ଆମ୍ବ, ଅଙ୍ଗୁର, ଡାଳିମ୍ବ। ତାହେଲେ ଅପସନ୍ ନମ୍ବର କେଉଁଥିରେ ଅଛି ଏଇଟା? ଅପସନ୍ ନମ୍ବର 2ରେ ଅଛି, ବିରେ ଅଛି। 1ର ସି, 2ର ଏ, 3ର ବି। ତାହେଲେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ହଜମ ପ୍ରଣାଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଉତ୍ପାଦିତ ହୁଏ। ଏହା ସାହାଯ୍ୟ କରେ, ପେଟରେ ଜୀବାଣୁ ମାରିଥାଏ। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ସ୍ତମ୍ଭ ବିର ଦିଆଯାଇଥିବା ଶ୍ୱାସକ୍ରିୟା ଅଙ୍ଗ ସହିତ ସ୍ତମ୍ଭ ଏରେ ଜୀବାଣୁମାନଙ୍କୁ ମେଳ କରନ୍ତୁ। ମାଛ ଗିଲି ସାହାଯ୍ୟରେ କରିବ। ଅସରପା ଟ୍ରାକିଆ, ଉଦ୍ଭିଦ ଷ୍ଟୋମାଟା, ଆର୍ଥୱାର୍ମ ଚର୍ମ। ସି ଡି ଇ ବି ଅଛି ନା? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମାଟି ନମୁନାରେ ପର୍କୋଲେସନ୍ ହାର ଜାଣିବା ପାଇଁ ରାଧିକା ଏକ ପରୀକ୍ଷଣ କରୁଥିଲା। 250 ମିଲି ପାଣି ପାଇଁ 35 ମିନିଟ୍ ଲାଗିଲା। ମାଟିର ପର୍କୋଲେସନ୍ ହାର କେତେ? ତ very simple, 7.14 millilitre per minute. Next question, ଯଦି ଜୀବାଣୁ ଏବଂ କବକ ପରି ପଚିଯାଇଥିବା ବ୍ୟକ୍ତିମାନଙ୍କୁ ପରିବେଶରୁ ବାହାର କରିଦିଆଯାଏ ତେବେ କ'ଣ ହେବ? ଜଟିଳ ଜୈବିକ ପଦାର୍ଥ ସରଳ ଜୈବିକ ପଦାର୍ଥରେ ଭାଙ୍ଗିଯାଏ ନାହିଁ। ହଁ, ଏଇଟା ଠିକ୍ ହେବ, ଏ ଅପସନ୍ ଠିକ୍ ଅଛି। ମୃତ ପଶୁ ଓ ଉଦ୍ଭିଦ ଗୁଡ଼ିକ ବିଘଟନ ହୁଏ ନାହିଁ। ହଁ। ମୃତ୍ତିକାକୁ ପ୍ରାକୃତିକ ଦୁର୍ବିପାକ ନିଏ ନାହିଁ, ଏଇଟା ତ ଛାଡ଼ ହେବନି ଅସ୍ଥାୟିତ୍ୱରେ। ତାହେଲେ ଏ ବି, କେବଳ ଏ ବି କହିଲେ ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ବସ୍ତୁ ଦ୍ରୁତ ଗତି କରୁଛି ତାହା ଜାଣିବାର ସବୁଠାରୁ ସୁବିଧାଜନକ ଏବଂ ସଠିକ୍ ଉପାୟ ହେଉଛି? ଆମେ କ'ଣ କରିବା ନା, ଏକ ୟୁନିଟ୍ ସମୟରେ ସେମାନଙ୍କ ଦ୍ୱାରା ଘୁଞ୍ଚା ଯାଉଥିବା ଦୂରତାକୁ ତୁଳନା କରିବା, ତାହେଲେ ଆମକୁ ଜଣାପଡ଼ିବ ଯେ କେଉଁ ବସ୍ତୁଟି ଦ୍ରୁତ ଗତି କରୁଛି। ନେକ୍ସଟ କ୍ୱେଶ୍ଚିନ୍, ଦୃଢ଼ୋକ୍ତି, ଏକ କୋଷୀୟ ଜୀବରେ ପରିବହନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ଆବଶ୍ୟକ ନାହିଁ। ଜୀବର ସମଗ୍ର ପୃଷ୍ଠ ପରିବେଶ ସହିତ ଯୋଗାଯୋଗରେ ଅଛି। ରାଇଟ୍। ଏ ସତ୍ୟ ଏବଂ ଆର୍ ମଧ୍ୟ ସତ୍ୟ। ଆର୍ ହେଉଛି ଏ ପାଇଁ ସଠିକ୍ କାରଣ। ତାହେଲେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଝରଣା ପାଇଁ ଜଳର ଉତ୍ସ ହେଉଛି? ଝରଣା ପାଇଁ ଭୂତଳ ପାଣି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ପୃଷ୍ଠରେ ଗତି କରୁଥିବା ଏକ ବଲ୍ କିଛି ସମୟ ପରେ ବିଶ୍ରାମ ନେବାକୁ ଆସେ। ଏହା କାରଣରୁ ହୋଇଛି ଘର୍ଷଣ ବିରୋଧୀ ଗତି। Next question, acid plus base gives that ଲୁଣ ପ୍ଲସ୍ ପାଣି। ଉତ୍ତାପ ବିକଶିତ ହୋଇଛି। ଏହି ପ୍ରକ୍ରିୟାକୁ ନିରପେକ୍ଷୀକରଣ, option number C. Next question, distil ହୋଇଥିବା ଜଳର ବୈଦ୍ୟୁତିକ ପରିବାହକତା ବୃଦ୍ଧି କରାଯିବ। ଏହାଦ୍ୱାରା ସର୍ବୋତ୍ତମ କରାଯାଇପାରିବ। ତ ଆହୁରି ସର୍ବୋତ୍ତମ ହୋଇପାରିବ। ଡିଷ୍ଟିଲ୍ ପାଣିରେ କିଛି ଆମେ କ'ଣ କରିବା ନା ଲୁଣ ମିଶାଇ ଦେବା। ତ option number A is right answer. Next question, ଜୈବ ବିବିଧତାର କ୍ଷତି ଆଡ଼କୁ ନେଇଥାଏ। ଜୈବ ବିବିଧତାର କ୍ଷତି ଆଡ଼କୁ ନେଇଥାଏ, ଅପସନ୍ ନମ୍ବର ଡି, ପରିବେଶର ସ୍ଥିରତା ହରାଇବା। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଆମେ ଚୂନ ପାଣିରେ ଉଡ଼ାଉ, ଚୂନ ପାଣି ଦୁଗ୍ଧରେ ପରିଣତ ହୁଏ, କାରଣ? A is the right answer. Next question, ପଶୁମାନଙ୍କ ମଧ୍ୟରେ ଟ୍ରପିକାଲ ବର୍ଷା ଜଙ୍ଗଲ ପାଇଁ ଅନୁକୂଳ ବାଛନ୍ତୁ। ଟ୍ରପିକାଲ ବର୍ଷା ଜଙ୍ଗଲରେ ଯେଉଁ ପଶୁମାନେ ଦେଖାଯାଉଛନ୍ତି, ସେମାନଙ୍କର କ'ଣ ଥାଏ ନା ପାଦରେ ଷ୍ଟିକି ପ୍ୟାଡ଼୍ ଥାଏ କି? ହଁ, ଥାଏ। ଶକ୍ତିଶାଳୀ ଲାଞ୍ଜ ଥାଏ? ହଁ, ଥାଏ। ଉଜ୍ଜଳ ରଙ୍ଗ? ହଁ, ଉଜ୍ଜଳ ରଙ୍ଗ। ତାହେଲେ option number C is the right answer, 1, 2, 3। Next question, Paheli ଦୃଢ଼ ଉକ୍ତି ପ୍ରକାଶ କରିଛନ୍ତି ଯେ ଅସିଲ ପ୍ରଜାତିର କୁକୁଡ଼ା ଲେଗହର୍ନ ପ୍ରଜାତିର କୁକୁଡ଼ା ଅପେକ୍ଷା ଭଲ। ତାଙ୍କ ଦୃଢ଼ୋକ୍ତି ପଛର କାରଣ ହେଉଛି ଅସିଲ କୁକୁଡ଼ାମାନଙ୍କର ପ୍ରଜନନ, ଅସିଲ କୁକୁଡ଼ାମାନଙ୍କୁ ପ୍ରଜନନ କରନ୍ତି। Number C. Next question ଯିବା। ପ୍ରତିକ୍ରିୟା ଗୁଡ଼ିକ ନିରୀକ୍ଷଣ କରନ୍ତୁ ଏବଂ ଏକ୍ସ ଏବଂ ୱାଇ ଖୋଜନ୍ତୁ। ଏଇଟାର ଅପସନ୍ ନମ୍ବର ବି, NO ଗୋଟେ ହେବ, NO2 ହେବ। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଢା ପ୍ରଜାତି ଯେଉଁଠାରୁ ବାଦାମୀ ଲୋମର ଉତ୍ସ କରାଯାଏ? ବାଦାମୀ ରଙ୍ଗର ଲୋମ, ରାମପୁର ବୁସିଆର, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, 8 ଜଣ ବାଳକଙ୍କ ହାରାହାରି ଓଜନ 54, ଓଜନ 47 କିଲୋଗ୍ରାମ ଏବଂ 56 କିଲୋଗ୍ରାମର ଆଉ 2 ଜଣ ବାଳକ ଏହି ଗୋଷ୍ଠୀରେ ଯୋଗ ଦିଅନ୍ତି। ତେବେ ନୂତନ ଗୋଷ୍ଠୀର ହାରାହାରି ଓଜନ କେତେ ହେବ? ୟେସ୍, 53.5 ହେବ। 53.5, option number A. Next question, 158 ଟଙ୍କା ଏ, ବି ଏବଂ ସି ମଧ୍ୟରେ ବିଭକ୍ତ କରାଯିବ, ଯାହାଦ୍ୱାରା ଏ ବି ଠାରୁ 8 ଟଙ୍କା ଅଧିକ ପାଇବ ଏବଂ ସି ଏ ଠାରୁ 10 ଟଙ୍କା ଅଧିକ ପାଇବ। ତାପରେ ଏ ପାଇଥାଏ। ଏହାର ଆନ୍ସର୍ ହେବ 48। Option number B is the right answer, 48। Next question, ଜଣେ ଦୋକାନ ରକ୍ଷକ ତାର ସାମଗ୍ରୀକୁ ମୂଲ୍ୟଠାରୁ 40% ଅଧିକ ଚିହ୍ନିତ କରନ୍ତି ଏବଂ ଏହା ଉପରେ 25% ରିହାତି ଅନୁମତି ଦିଅନ୍ତି। ଲାଭ ହେଉଛି କେତେ ପ୍ରତିଶତ? ଲାଭ ହେଉଛି 5%। 5% ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ଏକ ଆୟତକାର ପରିଧି ହେଉଛି, ଆୟତକାର କ୍ଷେତ୍ରର ପରିଧି ହେଉଛି ଏତିକି।
ଯଦି ଏହାର ଗୋଟିଏ ପାର୍ଶ୍ୱ ଏତିକି, ତେବେ ଅନ୍ୟ ପାର୍ଶ୍ୱଟି କେତେ? ଏଇଭଳି କ୍ୱେଶ୍ଚିନ୍ର ଆନ୍ସର୍ ହେଲେ option number A. Next question, A 2 ବର୍ଷ ସୁଦ୍ଧା ବି ଠାରୁ ବୟସ୍କ। 3 ବର୍ଷ ପୂର୍ବେ ସେମାନଙ୍କର ବୟସର ରାଶି 8 ବର୍ଷ ଥିଲା। ଏର ବର୍ତ୍ତମାନ ବୟସ ହେଉଛି କେତେ? ଏଇଟା ହେଇଯିବ, ଆନ୍ସର୍ ଆସିବ 8 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ଏକ ସଂଖ୍ୟାର 4 ପଞ୍ଚମାଂଶ ସମାନ ସଂଖ୍ୟାର 3 ଚତୁର୍ଥାଂଶରୁ 4 ଅଧିକ, ତାପରେ ସଂଖ୍ୟାଟି ହେଉଛି କେତେ? ଏହାର ଅପସନ୍ ନମ୍ବର ଡି, 80। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ରରେ ଏକ୍ସର ମାପ ହେଉଛି, ଏ ଏକ୍ସଟା କେତେ ପଚାରିଛି, ତ ଏହାର ଆନ୍ସର୍ ଆସିବ 130, 130, option number C. Next question, ଏକ ବର୍ଗର କ୍ଷେତ୍ରର ଅନୁପାତ ଏବଂ ଏହାର କର୍ଣ୍ଣରେ ଅଙ୍କିତ ଏକ ବର୍ଗର ଅଞ୍ଚଳ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1:2। ନେକ୍ସଟ କ୍ୱେଶ୍ଚନ୍, ଏକ ମୃତ୍ୟୁ ଏଠି ହେବନି, ଏକ ଲୁଡୁ ହେବ ଏଇଟା। ଏକ ଲୁଡୁ ଯାହାର ଚେହେରା 1ରୁ 6 ବର୍ଷ ପର୍ଯ୍ୟନ୍ତ ଚିହ୍ନିତ ହୁଏ, ଥରେ ଗଡ଼ିଯାଏ। ଏକ ପ୍ରାଇମ୍ ନମ୍ବର ପାଇବା ସମ୍ଭାବନା। ପ୍ରାଇମ୍ ନମ୍ବର କେତେ କେତେ ଅଛି? 1, 3, 5, ତ 3/6 2, ତା ମାନେ ଅପସନ୍ ନମ୍ବର 1 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ ବିଦ୍ୟାଳୟରେ ଛାତ୍ରମାନଙ୍କ ମଧ୍ୟରୁ 4/7 ପୁଅମାନେ ଅଛନ୍ତି। ଯଦି 324 ଝିଅ ଅଛନ୍ତି, ତେବେ ବିଦ୍ୟାଳୟର ପୁଅ ସଂଖ୍ୟା କେତେ? 4/7 ପୁଅ ହେଲେ 3/7 ହେଉଛି ଝିଅ, ନା ନାଇଁ? ଝିଅ ଇକ୍ୱାଲ୍ ଟୁ କେତେ ନା 324। ଆକୁ ସଲ୍ଭ କରିବା, ତ ଆନ୍ସର୍ ଆସିଯିବ 432, option number B. Next question, ଚିତ୍ରରେ KLM ହେଉଛି ଏକ ଡାହାଣ କୋଣ ତ୍ରିକୋଣୀ, ଏଙ୍ଗେଲ କେ 90 ଡିଗ୍ରୀ ଏବଂ KN perpendicular LM। ଯଦି KL 5 ସେମି ହୁଏ, KM 12 ସେମି ହୁଏ ଏବଂ LM 13 ସେମି ହୁଏ, ତେବେ KNର ଦୈର୍ଘ୍ୟ କେତେ? ଏଇଟାର ଦୈର୍ଘ୍ୟ ପଚାରିଛି, KN ଦୈର୍ଘ୍ୟ ପଚାରିଛି। ତ ଏହାର ଆନ୍ସର୍ ଆସିବ ଅପସନ୍ ନମ୍ବର ସି, 60/13।
ସବୁଠାରୁ ଛୋଟ ସଂଖ୍ୟା ଯାହାଦ୍ୱାରା ଏକ ଉପଯୁକ୍ତ ବର୍ଗ ସଂଖ୍ୟା ପାଇବା ପାଇଁ 23,805 ଗୁଣିତକ ହେବା ଆବଶ୍ୟକ। ଏହାର ଉତ୍ତର ହେବ option number D, 5। Next question ଯିବା। ଚିତ୍ର ଗଠନ ପାଇଁ ଦାୟୀ ଆଲୋକର ଘଟଣା ହେଉଛି। ଚିତ୍ର ଗଠନ ପାଇଁ ଦାୟୀ ଆଲୋକର ଘଟଣା ହେଉଛି, ତ କିଏ ନା ଅପସନ୍ ଡି, ଆଲୋକର ପ୍ରତିଫଳନ ଏବଂ ବିରତ। 49 ନମ୍ବର, ଏହାର ମୂଲ୍ୟ କେତେ ହେବ? ନାଇଁ କି ଉପରେ ଦେଖ, 0.5ର ସ୍କୋୟାର ପ୍ଲସ୍ 0.3ର square plus 2 into 0.5 into 0.3 by 0.5 plus 0.3, ମାନେ ଏଇଟା a plus a square plus b square plus 2ab ଫର୍ମରେ ଅଛି, ତଳେ ଏ ପ୍ଲସ୍ ବି ଅଛି। ତ ଏଇଟା ସମାଧାନ କରିଲେ ଆମେ ପାଇଯିବା ଅପସନ୍ ନମ୍ବର ଡି, 0.8 ପାଇବା। ନେକ୍ସଟ କ୍ୱେଶ୍ଚିନ୍, ବାର୍ଷିକ କେଉଁ ହାରରେ ସରଳ ସୁଧ 8 ବର୍ଷ ମଧ୍ୟରେ ଏକ ରାଶି ନିଜକୁ ଦ୍ୱିଗୁଣିତ କରେ? ତ ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 12.1/2। ନେକ୍ସଟ କ୍ୱେଶ୍ଚିନ୍ ଯିବା। 1/3ରୁ ଓ 1/2 ମଧ୍ୟରେ ତିନୋଟି ଯୁକ୍ତିଯୁକ୍ତ ସଂଖ୍ୟା ହେଉଛି। ପରିମେୟ ସଂଖ୍ୟା ତିନିଟା ଆମକୁ ବାଛିବାର ଅଛି। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 7/10, 3/5 ଓ 4/5। ନେକ୍ସଟ କ୍ୱେଶ୍ଚିନ୍ ଯିବା। 6ଟି ପେନସିଲ୍ର ମୂଲ୍ୟ 8 ପେନସିଲ୍ର ମୂଲ୍ୟ ବିକ୍ରୟ ମୂଲ୍ୟ ସହିତ ସମାନ, କ୍ଷତି ପ୍ରତିଶତ କେତେ? 6ଟି ପେନସିଲ୍ର କିଣା ମୂଲ୍ୟ ଯେତେ, 8 ପେନସିଲ୍ର ବିକ୍ରି ମୂଲ୍ୟ
ସେତେ। ତାହେଲେ ଏହାର ଆନ୍ସର୍ କେତେ ହେବ ନା ଅପସନ୍ ନମ୍ବର ସି 25, 25। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି x to the power x minus sorry 4 to the power x minus 2 into 64 equal to 1/16 ହେଉଛି, ତାହେଲେ x ର ମୂଲ୍ୟ କେତେ? ତ ଏଭଳିଆ କ୍ୱେଶ୍ଚନ୍ର ଆନ୍ସର୍ ଆର ଅପସନ୍ ହେଉଛି, ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି -3 ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଚିତ୍ରରେ AB parallel CD ଯଦି angle BMD equal to 90 ହୁଏ ଏବଂ angle CDM equal to 140 ହୁଏ, ତେବେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ କେତେ ହେବ? ତ ଏଇଠି ଆମେ ଗୋଟେ ସରଳ ରେଖା ଟାଣିବା, ତ ସମାଧାନ କଲେ ଆମେ ଜାଣିପାରିବା ଯେ ଏକ୍ସର ମୂଲ୍ୟ କେତେ ଆସିବ ନା 130, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଚିତ୍ରରେ କ'ଣ ହେଇଛି ନା PR parallel YA, PR parallel YA ଆଉ angle RM sorry angle PRM equal 65 degree ଏବଂ angle MAY equal 35 degree, ତେବେ ଆଙ୍ଗେଲ AMY ର ପରିମାପ କେତେ? AMY, AMY ମାନେ ଏ ଆଙ୍ଗେଲଟା ପଚାରିଛି। ଠିକ୍ ଅଛି। ତ ୟାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 80 ଡିଗ୍ରୀ। ଠିକ୍ ଅଛି, ଅପସନ୍ ନମ୍ବର ସି 80 ଡିଗ୍ରୀ। ଏଠାରେ ଚାରୋଟି ଇଭେଣ୍ଟ ଦିଆଯାଇଛି, ଚାରିଟା ଭିତରୁ ଘଟଣା ଗୁଡ଼ିକ ସଠିକ୍ କ୍ରମରେ କ୍ରମାନୁକ୍ରମ ହେଉଛି। ମାନେ ଏ ଚାରିଟା ଘଟଣା ଦେଇଛି, ଏ ଚାରିଟା ଘଟଣାକୁ ଆମେ ସଜାଡ଼ିକି ଲେଖିବା କେଉଁଟା କାହା ପରେ ହେଇଥିଲା। Right answer. Next question ଯିବା। ଚିତ୍ରରେ ABCD ହେଉଛି ଏକ ରମ୍ବସ୍। ଯଦି ଆଙ୍ଗେଲ BAD, ଏଠି ମଧ୍ୟ ଟିକେ ଭୁଲ ରହିଛି, ରୋମ୍ବୋସ୍ ଲେଖା ହେଇଛି, ରମ୍ବସ୍ ହେବା କଥା। ଯଦି ଆଙ୍ଗେଲ BAD 76 ହେଉଛି, ତେବେ ଆଙ୍ଗେଲ CBD କେତେ ହେବ? ନାଇଁ କି ଇଏ ଦେଇ 76 ଦେଇଛି, ତାହେଲେ ଏଇଟା କେତେ ହେବ ବୋଲି ପଚାରିଛି। ଠିକ୍ ଅଛି। ତ 180ରୁ ଏଇଟା ମାଇନସ୍ କରିଦେଇକି ବାଇ 2 କରିଦେଲେ ଆନ୍ସର୍ ପଳେଇ ଆସିବ। ଆନ୍ସର୍ ଆସିବ 52। ତ option number C is the right answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦିଆଯାଇଥିବା ଉକ୍ତି ଏ ଏବଂ ବି ପଢ଼ନ୍ତୁ, ସଠିକ୍ ବିକଳ୍ପ ବାଛନ୍ତୁ। ମିନହାଜ-ଇ-ସିରାଜଙ୍କ ଅନୁଯାୟୀ ଭାରତ ଶବ୍ଦରେ ପଞ୍ଜାବ, ହରିୟାଣା ଏବଂ ଗଙ୍ଗା ଯମୁନା ମଧ୍ୟରେ ଥିବା ଜମି ଅନ୍ତର୍ଭୁକ୍ତ ଥିଲା। ଉକ୍ତିଟି ପୁରାପୁରି ଠିକ୍। ମିନହାଜ-ଇ-ସିରାଜ ଏହି ଶବ୍ଦକୁ ରାଜନୈତିକ ଅର୍ଥରେ ଜମି ପାଇଁ ବ୍ୟବହାର କରିଥିଲେ, ଯାହା ଦିଲ୍ଲୀ ସୁଲତାନମାନଙ୍କର ଶାସନର ଏକ ଅଂଶ ଥିଲା। ଏହି ଉକ୍ତିଟି ମଧ୍ୟ ଠିକ୍। ତାହେଲେ 1 ଏବଂ 2 ମଧ୍ୟ ସତ୍ୟ। ତ ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରେ ସଠିକ୍ ବିବୃତ୍ତି ବାଛନ୍ତୁ। ଦୃଢ଼ୋକ୍ତି କ'ଣ ଦେଇଛି ନା ବିର୍ସା ମୁଣ୍ଡା ମିଶନାରୀ ଏବଂ ହିନ୍ଦୁ ଜମି ପ୍ରଭୁଙ୍କ ବିରୁଦ୍ଧରେ ଗଲେ। ବିବୃତ୍ତି ଗୁଡ଼ିକୁ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ବାଛନ୍ତୁ। ମନସାବ ଏକ ଗ୍ରେଡ଼ିଂ ସିଷ୍ଟମ୍ ଥିଲା, ଯାହା ମୋଗଲମାନେ ପାହ୍ୟା ଏବଂ ଦରମା ଠିକ୍ କରିବା ପାଇଁ ବ୍ୟବହାର କରୁଥିଲେ। ଠିକ୍ ଅଛି ଅପସନ୍ ଉକ୍ତିଟି ପୁରାପୁରି। ରାଜପୁତମାନେ ପ୍ରଥମେ ମନସାବ ବ୍ୟବସ୍ଥା ଆରମ୍ଭ କରିଥିଲେ, ପରେ ଏହା ଦିଲ୍ଲୀ ସୁଲତାନ କରାଯାଇଥିଲା। ଏଇଟା ମିଛ, ମନସାବଟା କେବଳ ମୋଗଲମାନଙ୍କର। ତ ଏ ପ୍ରକୃତ, ବି ମିଥ୍ୟା। Option number B right answer. Next question, ସ୍ତମ୍ଭ ବି ସହିତ ସ୍ତମ୍ଭ ଏରେ ଥିବା ଆଇଟମ୍ ଗୁଡ଼ିକ ମେଳକ କରନ୍ତୁ ଏବଂ ସଠିକ୍ ଉତ୍ତର ବାଛନ୍ତୁ। ତ ଏହାର ଆନ୍ସର୍ ହେବ 1236ରୁ 1240 ଗିୟାସୁଦ୍ଦିନ ବଲବନ, 1266ରୁ 87 କୁତୁବୁଦ୍ଦିନ ଆଇବାକ ହେବା କଥା, କୁବୁଦ୍ଦିନ ହେଇଯାଇଛି, କୁତୁବୁଦ୍ଦିନ ଆଇବାକ, କୁତୁବୁଦ୍ଦିନ
ଆଇବାକ ହେବ 1206ରୁ 1210ରୁ 1236। ଅପସନ୍ ନମ୍ବର ଡି ହେଉଛି right answer, TBCA। Next question ଯିବା। ନିମ୍ନ ଦିଆଯାଇଥିବା ଚିତ୍ରରେ ମନ୍ଦିର ଏବଂ ଏହାର ସ୍ଥାନ ଚିହ୍ନଟ କରନ୍ତୁ। ଏଇଟା ହେଉଛି ଆମର ତାଞ୍ଜୋରଠାରେ ଥିବା ବୃହଦେଶ୍ୱର ମନ୍ଦିର। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାମିଲନାଡ଼ୁର ଚିଙ୍ଗଲପେଟ ଜିଲ୍ଲାର ଉତ୍ତର ମେରୁରେ ମିଳିଥିବା ଶିଳାଲେଖ ବିଷୟରେ ବିବରଣୀଟି ମିଳିଥାଏ। ୟେସ୍, ଏଇଟା ହେଉଛି ଯେଉଁ ଉପାୟରେ ସଭା ଆୟୋଜନ କରାଯାଇଥାଏ ତାହା ବିଷୟରେ ବର୍ଣ୍ଣନା କରାଯାଇଛି, option number C. Next question, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପଢ଼ନ୍ତୁ, ଦିଆଯାଇଥିବା ବିକଳ୍ପ ମଧ୍ୟରେ ସଠିକ୍ ବାଛନ୍ତୁ। କର୍ଣ୍ଣାଟକର ଚାଲୁକ୍ୟମାନଙ୍କ ଅଧୀନ ଥିଲା ରାଷ୍ଟ୍ରକୂଟ। ଠିକ୍ ଅଛି, ତାଙ୍କର ସବଅର୍ଡ଼ିନେଟ୍ ଥିଲେ ଏମାନେ। ଠିକ୍ ଅଛି, ଠିକ୍ ଅଛି। ଦନ୍ତଦୁର୍ଗା ହିରଣ୍ୟ ଗର୍ଭା ନାମକ ରୀତିନୀତି କରିଥିଲେ, ଇଏ ବି ଠିକ୍ ଅଛି। କଦମ୍ବା ହରିଶ୍ଚନ୍ଦ୍ର ପାରମ୍ପରିକ ବୃତ୍ତି ତ୍ୟାଗ କରି ପୂଜା କରିବାକୁ ଯାଇଥିଲେ, ଏଇଟା ଭୁଲ ଅଛି, କ୍ଷତ୍ରିୟ ହୋଇଯାଇଥିଲେ ହେବା କଥା। ଗଜନୀର ମହମ୍ମଦ ଏ I ଇଦ୍ରିସିଙ୍କୁ, ଏଇଟା ମଧ୍ୟ ଅଲ ଇଦ୍ରିସିଙ୍କୁ ମଧ୍ୟ ନାହିଁ, ଏଇଟା ବି ଭୁଲ ଅଛି। ତାହେଲେ ଅପସନ୍ ନମ୍ବର 1, 2 ସତ୍ୟ, ଅପସନ୍ ଏ ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ରାଜ୍ୟଗୁଡ଼ିକର ତ୍ରୁଟିର ସିଦ୍ଧାନ୍ତ ଲାଗୁ କରାଯାଇଥିଲା ସେଇ ଯେଉଁ ରାଜ୍ୟଗୁଡ଼ିକର ତ୍ରୁଟିର ସିଦ୍ଧାନ୍ତ ଲାଗୁ କରାଯାଇଥିଲା, ତ୍ରୁଟିର ସିଦ୍ଧାନ୍ତ ମାନେ ଏଇଟା ହେଉଛି ଆମର ସାମନ୍ତ ସନ୍ଧି ନାହିଁ, ଡକ୍ଟ୍ରିନ୍ ଅଫ୍ ଲାପ୍ସ, ଠିକ୍ ଅଛି, ଲାଗୁ କରାଯାଇଥିଲା। ତ ସମ୍ବଲପୁର ହେଉଛି ଓଡ଼ିଶାର, ତାପରେ ସତାରା ହେଉଛି ମହାରାଷ୍ଟ୍ର, ଝାନ୍ସୀ ହେଉଛି ଆମର ମଧ୍ୟପ୍ରଦେଶ, ଆଉ ଉଦୟପୁର ହେଉଛି ରାଜସ୍ଥାନ। ନିମ୍ନରେ ଦିଆଯାଇଥିବା ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ରାଜ୍ୟ ଦଳଗୁଡ଼ିକୁ ବାଛନ୍ତୁ। ଅପସନ୍ ନମ୍ବର ଏରେ ଇଏ ହେଉଛି ଆମର ଜାତୀୟ ଦଳ, ଇଏ ବି ଜାତୀୟ ଦଳ ହେବନି ଏଇଟା। ତାହେଲେ ଅପସନ୍ ନମ୍ବର ସି ସମାଜବାଦୀ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ, ଏଇଟା ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ ରାସାୟନିକ କାରଖାନାରେ ଜଣେ 13 ବର୍ଷର ଶିଶୁକୁ କାମ କରିବାକୁ ଅନୁମତି ଦିଆଯାଇଛି। ଏଠାରେ ଉଲ୍ଲଂଘନ କରାଯାଇଥିବା ମୌଳିକ ଅଧିକାର ହେଉଛି ତା'ର ସାଂସ୍କୃତିକ ଶିକ୍ଷାଗତ ଅଧିକାର। ନେକ୍ସଟ କ୍ୱେଶ୍ଚିନ୍, ସ୍ତମ୍ଭ ଏରେ ହ୍ରଦ ତାଲିକା ଅଛି ଓ ବିରେ ହ୍ରଦର ସ୍ଥାନ ଅଛି। ସଠିକ୍ ଭାବରେ ମେଳ କଏଦ ହୋଇଥିବା ଚିହ୍ନଟ କରନ୍ତୁ। ଠିକ୍ ଅଛି, ତ ଟିଟିକାକା ହେବ ଆମର ବଲଭିଆ, ସାରକୋଚା ପେରୁ, ମାର୍ଚିକ୍ଟା ଆର୍ଜେଣ୍ଟିନା, ଲିଙ୍କାହୁ Chile. A B C D A B C. Yes, option number C is the right answer. Next question ଯିବା। ନିମ୍ନଲିଖିତ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ଚୟନ କରନ୍ତୁ। ଦୃଢ଼ୋକ୍ତି, ତୁନ୍ଦ୍ରା ପ୍ରକାରେ ମିଳୁଥିବା ସାଧାରଣ ଉଦ୍ଭିଦ ଗୁଡ଼ିକ ହେଉଛନ୍ତି ମୋସେସ୍ ଏବଂ ଲାଇକେନ୍। ୟେସ୍, ତୁନ୍ଦ୍ରା ଅଞ୍ଚଳରେ ଆମର ମୋସେସ୍ ଆଣ୍ଡ ଲାଇକେନ୍ ମିଳୁଛନ୍ତି। ଠିକ୍ ଅଛି ଉକ୍ତିଟି। ଆର୍କଟିକ୍ ବୃତ୍ତ ମଧ୍ୟରେ ତୁନ୍ଦ୍ରା ପ୍ରକାରର ଉଦ୍ଭିଦ ମିଳିଥାଏ, ଇଏ ମଧ୍ୟ ସତ୍ୟ ଅଛି। ଠିକ୍ ଅଛି, ଦୁଇଟା ଯାକ ଠିକ୍ ଅଛି, କିନ୍ତୁ କେଉଁ ଅପସନ୍ଟା ହେବ ଦେଖିବା। କେବଳ ଏ ସତ୍ୟ ହେବନି, କେବଳ ବି ସତ୍ୟ ହେବନି, ଉଭୟ ଏ ଆଣ୍ଡ ବି ସତ୍ୟ ହେଉଛି ଏବଂ ଏ ହେଉଛି ବିର ସଠିକ୍ ବ୍ୟାଖ୍ୟା, ସି। ନେକ୍ସଟ କ୍ୱେଶ୍ଚିନ୍, ଆମେରିକା ଏବଂ କାନାଡ଼ାରେ ପ୍ରବାହିତ ଏବଂ ଏକ ବର୍ଷରେ 3 ମାସ ପାଇଁ ଫ୍ରିଜ୍ ରହୁଥିବା ନଦୀ, ଅର୍ଥାତ୍ ଥଣ୍ଡା ରହୁଥିବ, ବରଫ ହେଉଥିବ ସେ ପାଣିଟା, ତ ସେଭଳିଆ ହେଲେ କେଉଁଟା ନଦୀ ନା ମିସିସିପି ନଦୀ, ଅପସନ୍ ନମ୍ବର ଡି। ନିମ୍ନଲିଖିତ ମଧ୍ୟରେ ପଶ୍ଚିମ ପ୍ରବାହିତ ନଦୀ ଗୁଡ଼ିକ ବାଛନ୍ତୁ। ପଶ୍ଚିମ ପ୍ରବାହିତ ନଦୀ ଗୁଡ଼ିକ ହେଲେ କଲମ୍ବିଆ, ଆଉ ଗୋଟେ ହେଲେ କୋଲରାଡୋ, କଲମ୍ବିଆ କୋଲରାଡୋ। ତାହେଲେ option number B right answer. Next question, ପ୍ରଥମ ଶବ୍ଦର ସମ୍ପର୍କକୁ ନିରୀକ୍ଷଣ କରନ୍ତୁ।
ଏବଂ ଦ୍ୱିତୀୟଟିର ଉତ୍ତର ଖୋଜନ୍ତୁ। ରୂପାର ବିଶ୍ୱ ପ୍ରମୁଖ ଉତ୍ପାଦକ ମେକ୍ସିକୋ। ଦୁନିଆରେ ତମ୍ବା ଉତ୍ପାଦନକାରୀ ଦେଶ, ତମ୍ବା ଉତ୍ପାଦନକାରୀ ଦେଶ ହେଉଛି ଏଇଟା ହେବ ଆମେରିକା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଧର୍ମନିରପେକ୍ଷ ରାଜ୍ୟର ଉଦ୍ଦେଶ୍ୟ ସୂଚିତ କରୁଥିବା ବିବୃତ୍ତିର ସଠିକ୍ ଗୋଷ୍ଠୀ ହେଉଛି କେଉଁଟା ହେବ ଏଟାର ନା ପ୍ରତ୍ୟେକ ନାଗରିକ ରୋଜଗାର ଏବଂ ଭଲ ରୋଜଗାର କରିବାର ଅଧିକାର ଅଛି। ଏଇଟା ଧର୍ମନିରପେକ୍ଷର ଲିଙ୍କ ନାହିଁ। ପ୍ରତ୍ୟେକ ଯୋଗ୍ୟ ଭୋଟର ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବେ, ଏ ବି ନାହିଁ। କୌଣସି ଧର୍ମ ଅନ୍ୟ ଧର୍ମ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ଉଚିତ ନୁହେଁ, ଏଇଟା ଠିକ୍ ଅଛି। ରାଜ୍ୟ ଅନ୍ୟ ଧର୍ମ ଅନୁସରଣ କରିବା କୌଣସି ନିର୍ଦ୍ଦିଷ୍ଟ ଧର୍ମରେ ଲାଗୁ କରେ ନାହିଁ। ତାହେଲେ ଅପସନ୍ ନମ୍ବର 3 ଏବଂ 4 ଠିକ୍ ହେବ। ତ 3 ଓ 4 କେଉଁ ଅପସନ୍ରେ ଅଛି? Option number C is the right answer. Next question ଯିବା। ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ୍ ବିକଳ୍ପ ବାଛନ୍ତୁ। ଦୃଢ଼ୋକ୍ତି, ବ୍ରିଟିଶ ସମୟରେ ଦେଶରେ ସମସ୍ତ ବୟସ୍କଙ୍କ ଭୋଟ ଦେବାର ଅଧିକାର ନଥିଲା। ଠିକ୍ ଅଛି ଦୃଢ଼ୋକ୍ତିଟି। ସମସ୍ତଙ୍କର ଅଧିକାର ନଥିଲା, କିଛି ମୁଷ୍ଟିମେୟ ମାଇନରମାନଙ୍କର ଥିଲା। ବ୍ରିଟିଶ କଲୋନିଆଲ ଅବଧିରେ ସର୍ବଭାରତୀୟ ବୟସ୍କ ଫ୍ରାଞ୍ଚାଇଜ୍ ସିଷ୍ଟମ୍ ଥିଲା ନାହିଁ। ତାହେଲେ ବିବୃତ୍ତି ଏ ସତ୍ୟ, କିନ୍ତୁ ଆର୍ ମିଥ୍ୟା, ଅପସନ୍ ନମ୍ବର ବି। ଘନତା ଥିବା ଦେଶମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆ ଅନ୍ୟତମ, ଏ ବି ଠିକ୍ ଅଛି। ଅଷ୍ଟ୍ରେଲିଆର ମହାଦେଶରେ 80% ମରୁଭୂମି ଏବଂ ଅର୍ଦ୍ଧ ମରୁଭୂମି ଦ୍ୱାରା ଆଚ୍ଛାଦିତ, ଇଏ ବି ଠିକ୍ ଅଛି। ତାହେଲେ ଉଭୟ ଏ ଏବଂ ଆର୍ ସତ୍ୟ। ଆଉ କେଉଁ ଅପସନ୍ଟା ହେବ ଦେଖିବା। ଦୃଢ଼ୋକ୍ତି ଏ ସଠିକ୍, କାରଣ ଆର୍ ହେଉଛି ତାର ସଠିକ୍ ବ୍ୟାଖ୍ୟା। ଆର୍ ହେଉଛି ଏର ସଠିକ୍ ବ୍ୟାଖ୍ୟା କହିଛି, ହଁ ଠିକ୍। ତାହେଲେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଆଣ୍ଟାର୍କଟିକା ବିଷୟରେ ଚାରୋଟି ବିବୃତ୍ତି ଦିଆଯାଇଛି, ବିକଳ୍ପ ଗୁଡ଼ିକର ସଠିକ୍ ଗୋଷ୍ଠୀ ବାଛନ୍ତୁ। ଆଣ୍ଟାର୍କଟିକା ହେଉଛି ବିଶ୍ୱର ସର୍ବବୃହତ ମହାଦେଶ, ଏଇଟା ଭୁଲ ହେଇଗଲା। ଏହା ପ୍ରଶାନ୍ତ ମହାସାଗରରେ ଆଟଲାଣ୍ଟିକ୍ ଭାରତ ମହାସାଗରର ଦକ୍ଷିଣ ଭାଗର ସଭାବିନ୍ଦୁ, ଏଇଟା ମଧ୍ୟ ଠିକ୍ ଅଛି। ଏହି ଅପସନ୍ଟି ମଧ୍ୟ ଠିକ୍ ଅଛି। ଏହି ମହାଦେଶର ନିକଟତମ ଭୂମି ହେଉଛି ଗୁଡ୍ ହୋପ୍ର କେପ୍, ଇଏ ଟିକେ ଭୁଲ ଅଛି। ଆଣ୍ଟାର୍କଟିକାକୁ ହ୍ୱାଇଟ୍ କଣ୍ଟିନେଣ୍ଟ କୁହାଯାଏ, ଠିକ୍ ଅଛି। ତାହେଲେ ଅପସନ୍ 2 ଏବଂ 4 ଠିକ୍। 2 ଏବଂ 4 ଅପସନ୍ ନମ୍ବର ସିରେ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠାରେ ଦିଆଯାଇଥିବା ସ୍ଥାନ ଦ୍ୱୀପପୁଞ୍ଜ ତାଲିକା ମଧ୍ୟରେ ଯାହା ଅଷ୍ଟ୍ରେଲିଆର ନୁହେଁ ତାହା ହେଉଛି। ଯାହା ଅଷ୍ଟ୍ରେଲିଆର ନୁହେଁ, ନୁହେଁ କହିଲେ ତ ସବୁ ଯାକ ନୁହେଁ, ନୁହେଁ କହିଲେ ଏଇଟା ସବୁ ଯାକ ନୁହେଁ। ତାସ୍ମାନିଆ କେବଳ ଅଷ୍ଟ୍ରେଲିଆର, କେବଳ ତାସ୍ମାନିଆ ହେଉଛି ଅଷ୍ଟ୍ରେଲିଆର, କିନ୍ତୁ ତିନିଟା ଯାକ ଅଷ୍ଟ୍ରେଲିଆର ନୁହେଁ। ତେଣୁ କ୍ୱେଶ୍ଚନ୍ଟି ଭୁଲ ହେଇପାରେ, ତାକୁ ଆମେ ସ୍କିପ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଉତ୍ତର ଆମେରିକୀୟ ମହାଦେଶର ଛୋଟ ଜଳାଶୟ ଗୁଡ଼ିକର ତାଲିକା ନିମ୍ନରେ ଦିଆଯାଇଛି। ଗୋଷ୍ଠୀରେ ନୁହେଁ ତାହା ବାଛନ୍ତୁ, ମାନେ କେଉଁଟା ଉତ୍ତର ଆମେରିକାର ନାହିଁ ସେଇଟା ଲେଖିଦେବା। ଟିଟିକାକା ହ୍ରଦ ଏ ଉତ୍ତର ଆମେରିକାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଉତ୍ତର ଆମେରିକାର ଜଳବାୟୁ ପରିସ୍ଥିତିର ଏକ ବିସ୍ତୃତ ପରିସର ଅଟେ। ଓକେ, ଏହାର ଆନ୍ସର୍ ହେବ ଲାଟିଚ୍ୟୁଡିନାଲ ପରିମାଣ, option number A. Next question ଯିବା। ନିମ୍ନରେ ଦିଆଯାଇଥିବା ଫଟୋ ଦେଖନ୍ତୁ, ସଠିକ୍ ଉତ୍ତର ବାଛନ୍ତୁ। ଚିତ୍ରରେ ଥିବା ବ୍ୟକ୍ତିଙ୍କର ଅଟେ। ସେ ଦାସ ରାଜଧାନୀ ନାମକ ପୁସ୍ତକ ଲେଖିଥିଲେ। ସେ ଦାସ ରାଜଧାନୀ, ଦାସ କ୍ୟାପିଟାଲ। ଆଉ ଗୋଟେ ହେଉଛି he was German philosopher, ସେ ଜଣେ ଜର୍ମାନ ଦାର୍ଶନିକ ଥିଲେ। ତ ଇଏ ହେଉଛନ୍ତି କିଏ? ଚିତ୍ରକୁ ଭଲ ଭାବରେ ଦେଖିଲେ ଜାଣିପାରିବେ। ଇଏ ହେଉଛି Karl Marx, option number B. Next question ଯିବା। ଜଣେ ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାୟକ 6 ବର୍ଷ ପାଇଁ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ଏହା ସାମ୍ବିଧାନିକ ସୌଭାଗ୍ୟ, ମାନେ କେଉଁ ରୁଲ୍ ଅନୁସାରେ, ମାନେ କାହାର ସେ ସାମ୍ବିଧାନିକ? ଏହାର ଆନ୍ସର୍ ହେବ ଭାରତର ରାଷ୍ଟ୍ରପତି।
ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନ ବାକ୍ୟ ଗୁଡ଼ିକ ପଢ଼ନ୍ତୁ, ସଠିକ୍ ବିକଳ୍ପ ବାଛନ୍ତୁ। ଭାରତରେ ସ୍ୱାଧୀନ ନ୍ୟାୟପାଳିକା ଅଛି, ଏ ଅପସନ୍ଟି ଏକଦମ ଠିକ୍ ଅଛି। ବିଧାନସଭା କାର୍ଯ୍ୟନିର୍ବାହ ନ୍ୟାୟପାଳିକା କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ, ଇଏ ବି ଠିକ୍ ରହିଛି। ତାହେଲେ ଅପସନ୍ ନମ୍ବର ଏ ଏବଂ ଆର୍ ଠିକ୍, ଦୁଇଟା ଯାକ ଦୃଢ଼ୋକ୍ତି କାରଣ ଠିକ୍, କିନ୍ତୁ ଆର୍ଟା ତା'ର ସଠିକ୍ ବ୍ୟାଖ୍ୟା ଅଟେ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ସିଙ୍ଗାପୁର ଭାରତରୁ ଖାଦ୍ୟ ଫସଲ କିଣି ଦକ୍ଷିଣ ପୂର୍ବ ରାଷ୍ଟ୍ରକୁ ବିକ୍ରି କରେ, ଏହା ଏକ ଉଦାହରଣ। ଏଣ୍ଟ୍ରୋପୋର୍ଟ ବାଣିଜ୍ୟ ହେବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଚାହାନ୍ତି ସନ୍ତୁଷ୍ଟ କରିବା ପାଇଁ ସାମଗ୍ରୀ ଏବଂ ସେବାର ବ୍ୟବହାର ହେଉଛି। ଚାହାନ୍ତି ସନ୍ତୁଷ୍ଟ, ଟିକେ ଓଡ଼ିଆରେ ଟ୍ରାନ୍ସଲେସନ୍ ଟିକେ ଅଡ଼ ଲାଗୁଛି। ତ ନିଜର ଆବଶ୍ୟକତା ପୂରଣ ପାଇଁ ସାମଗ୍ରୀ ସେବାର ବ୍ୟବହାର ହେଉଛି। ତ ଏଇଟା ହେଉଛି ଆନ୍ସର୍ ହେବ ଆର ବି, କନଜମ୍ପସନ୍ ହେବ, ମାନେ ବ୍ୟବହାର ହେବ, ଅପସନ୍ ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଯିବା। 86 ନମ୍ବର, ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ, ସେମାନଙ୍କର ସଠିକ୍ ବିକଳ୍ପ ବାଛନ୍ତୁ। ଦୃଢ଼ୋକ୍ତି କ'ଣ ଦେଲା ନା ଚାହିଦା କେବଳ ଏକ ଚାହାନ୍ତି। କାରଣ ଦେଲା ଚାହିଦା ହେଉଛି ଟଙ୍କା ଖର୍ଚ୍ଚ କରିବାର କ୍ଷମତା। ଯଦି ଟଙ୍କା ଅଛି ତାହେଲେ ତୁମେ ଚାହିଦା ପୂରଣ କରିପାରିବ, ସତ କଥା, କିନ୍ତୁ ଚାହିଦା ଯେ ଟଙ୍କା ଖର୍ଚ୍ଚ କରିବାର କ୍ଷମତା ତାହା ନୁହେଁ। ତେଣୁ ଏ ନ ଏ ହେଉଛି ଏକ ସତ୍ୟ ଉକ୍ତି। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅନୁଚ୍ଛେଦ 21ର ସଠିକ୍ ବ୍ୟାଖ୍ୟା ହେଉଛି। ତ ଆର୍ଟିକଲ 21, ଆର୍ଟିକଲ 21ରେ କ'ଣ ରହିଛି? Protection of life and personal liberty, ଅର୍ଥାତ୍ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା, option number A. Next question ଯିବା। 88, ସର୍ବୋଚ୍ଚ ନ୍ୟାୟାଳୟ 1980 ଦଶକର ପ୍ରାରମ୍ଭରେ ଜନସ୍ୱାର୍ଥ ମାମଲା PILର ଏକ ପ୍ରଣାଳୀ ପ୍ରସ୍ତୁତ କରିଥିଲେ, ଯାହାର ଉଦ୍ଦେଶ୍ୟ, ମାନେ PILର ଉଦ୍ଦେଶ୍ୟ କ'ଣ ଥିଲା ନା ସମସ୍ତଙ୍କୁ ନ୍ୟାୟ ପାଇବାକୁ ବୃଦ୍ଧି କରିବା, ଅର୍ଥାତ୍ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା, ଏଇଟା ପିଲାମାନେ ବହୁତ କନଫ୍ୟୁଜ୍ ହେଇଥିବେ। ଆର ଆନ୍ସର୍ ହେଉଛି, ଏକ୍ଜାକ୍ଟ ଆନ୍ସର୍ ହେଉଛି 26 ଜାନୁଆରୀ 1950। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଅର୍ଥନୀତି ହେଉଛି ଧନର ଅଧ୍ୟୟନ ଦେଇଥିଲେ, ୟାର ରାଇଟ୍ ଆନ୍ସର୍ ହେଉଛି ଆଡାମ ସ୍ମିଥ୍।